ନମସ୍କାର, ମୁଁ ବନଜା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ତା ସାଙ୍ଗକୁ ସବସ୍କ୍ରିପସନ୍ କରିବେ। ସବସ୍କ୍ରିପସନ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଦେଖନ୍ତୁ, ଟାଇମ୍ ଏବେ ହେଇଗଲାଣି 8ଟା। ମୋର ଡ୍ୟୁଟି ଟାଇମ୍ ହେଇଗଲାଣି। ଡ୍ୟୁଟି ଏବେ ଯିବି, ବାହାରି ସାରିଲିଣି। ଆଜି ହଁ, ଗୋଟେ କଥା, ଆଜି ମକର ସଂକ୍ରାନ୍ତି। ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଆଉ ଏବେ ତ ସବୁ ଗାଧୁଆ ପାଧୁଆ ସାରି ପୂଜାପୂଜି ସରିଗଲାଣି। ଆପଣମାନେ ବି ସାରିବେଣି, ଯେହେତୁ ଆଜି ମକର ସଂକ୍ରାନ୍ତି ଅଛି, ସମସ୍ତେ କାମ ସାରିବେଣି। ଆଉ ଯଦି ସାରିନାହାନ୍ତି, ସାରିଦିଅନ୍ତୁ। ଆଉ ଏବେ ତ ଦେଖନ୍ତୁ, ଆଜି ପାଗ ବହୁତ ଖରାପ ଅଛି। ଆଉ ଆପଣଙ୍କ ଆଡ଼େ କେମିତି ହେଉଛି କେଜାଣି, ଆମର କେଉଁଝର ଡିଷ୍ଟ୍ରିକ୍ଟରେ ପ୍ରବଳ ବର୍ଷା ହେଉଛି। ମାନେ ରାତି, ମାନେ ସକାଳ ହେଲାଠୁ ବର୍ଷା ହେଉଛି ଯେ ଏବେ ତ 8ଟା ଯାଏ କଣ୍ଟିନ୍ୟୁ ଚାଲିଛି ବର୍ଷା। ପାଗ ପୁରା କୋହଲା ପାଗ, ଥଣ୍ଡା ପାଗ ପୁରା। କ'ଣ କରିବି, ଯେହେତୁ ଡ୍ୟୁଟି ଅଛି, ଯିବାକୁ ପଡ଼ିବ। ଆଜି ପୁଣି ମୋର ଡବଲ୍ ସିଫ୍ଟ ଡ୍ୟୁଟି ଅଛି। ପିଲାମାନେ ଛୁଟି ନେଇଛନ୍ତି ମକର ସଂକ୍ରାନ୍ତି ପାଇଁ। ଆଉ ପୁଅକୁ ବି ନେଇକି ଏବେ ଡ୍ୟୁଟି ଯିବି। ସେ ଖାଇସାରିଲାଣି। ଏବେ ଦେଖନ୍ତୁ, ପାଗର ଅବସ୍ଥା କେମିତି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ବର୍ଷା ହେଉଛି, କେତେ ବର୍ଷା! ଭଗବାନ, ପାଗ ଦେଖନ୍ତୁ କେମିତି ହେଉଛି। ପୁରା ପୁରା ଆକାଶ ପୁରା ମେଘରେ ଭର୍ତ୍ତି ହେଇଛି। କେତେବେଳେ ଯେ ଢାଳୁଛି, ଢାଳୁଛି, ଢାଳୁଛି। ଦେଖନ୍ତୁ କେମିତି ବର୍ଷା ହେଉଛି, ପ୍ରବଳ ବର୍ଷା ହେଉଛି। ଏଥିରେ ମୋର ପୂଜାପୂଜି ସାରି ଦେଇଛି। ଦେଖନ୍ତୁ କେମିତି ବର୍ଷା ହେଉଛି।
Good morning to all.
ମୋ ପୁଅ ଗାଧେଇ ସାରିଲାଣି, ଖାଇସାରିଲାଣି। ବାବା, କ'ଣ ଖାଇଛୁ କହିଦେ ଟିକେ।
ତିନିଟା ପିଠା ଆଉ ବିସ୍କୁଟ।
ତିନିଟା ପିଠା ବିସ୍କୁଟ ଖାଇ ଦେଇଛି। ସେ ଏବେ ମୋ ସାଙ୍ଗରେ ଡ୍ୟୁଟି ଯିବ ନା ବାବା? ତାପରେ ସେଠି ତାର ହୋମୱାର୍କ କରିବ। ମୁଁ ମୋ ଡ୍ୟୁଟି କରିବି, ସେ ତାର ହୋମୱାର୍କ କରିବ। ହୋମୱାର୍କ କରିସାରିଲା ପରେ ଆମେ ଗୋଟେ ବେଳେ ଆସିକି ଲଞ୍ଚ କରିବୁ। ରୋଷେଇ ବି ସାରି ଦେଇଛି। ଲଞ୍ଚ କରିସାରିଲା ପରେ ପୁଣି ତାପରେ ଆଉ ଗୋଟେ ସିଫ୍ଟ ଅଛି। ଡ୍ୟୁଟି ସରିଲେ ଆପଣଙ୍କ ସହିତ କଥା ହେବି। ଆଜି ଗୋଟେ ସରପ୍ରାଇଜ୍ ଅଛି। ଆଜି ଆମ ଘରକୁ ଜଣେ ଆସିଛନ୍ତି। ତା ସେ କିଏ ମୁଁ କହିବିନି। ସେ ଆସିଲା ପରେ ମୁଁ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ କରିକି ଦେଖାଉଛି, ହେଲା? Love you. Duty ଆସିଲେ କଥା ହେବା। ଏ ଦେଖନ୍ତୁ, ମୁଁ ଆଜି ସରପ୍ରାଇଜ୍ କଥା କହୁଥିଲି, ମୋ ଭାଇ ଆଜି ଆସିକି ପହଞ୍ଚି ଯାଇଛି। ଆଉ ତାକୁ ଦେଖିକି ମୋ ପୁଅ କେତେ ଖୁସି ଟିକେ ସେଇଟା ଦେଖନ୍ତୁ। ତା ମାମୁଁ ତା ମାମୁଁ ତାର ବହୁତ ଫେଭରେଟ୍।
ମାମୁଁ।
ଏବେ ମୋ ଭାଇ ଆସିଗଲା ବସ୍ରେ, ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଲା। କ'ଣ କ'ଣ ଆମ ଘରୁ ଆସିଛି, ମୋ ବୋଉ ପଠେଇଛି, ମୁଁ ଦେଖାଉଛି ଆପଣମାନଙ୍କୁ। ମୋ ବାପା ଗୋଟେ ନୂଆ ଗଦି କରିକି ମୋ ପାଇଁ ପଠେଇଛନ୍ତି। ଏଇଟା ଗୋଟେ ନୂଆ ଗଦି। ତାପରେ ଏଇଠି ମୋ ପୁଅକୁ ଦେଖନ୍ତୁ, ତାର ରିଙ୍ଗସ୍ ପାଇଗଲେ ତା ମନ ଖୁସି। ଜାଣିଥିବେ ତ ଛୁଆମାନଙ୍କର ରିଙ୍ଗସ୍, କୁରକୁରେ, ଲେଜ୍ କେତେ ଫେଭରେଟ୍। ତାର କୁରକୁରେ, ଲେଜ୍ ସେତେ ଫେଭରେଟ୍ ନୁହେଁ ଯେତିକି ରିଙ୍ଗସଟା ଫେଭରେଟ୍, କାହିଁକିନା ସେଥିରୁ ଯେଉଁ ଆମର ଖେଳନା ବାହାରେ ନା, ସେଇଟା ତାର ସେଥିପାଇଁ ବେଶୀ ଫେଭରେଟ୍। ଆଉ ଦେଖନ୍ତୁ ଘରୁ କ'ଣ କ'ଣ ଆସିଛି।
ବେଲୁନ ବାଲାଟା।
ତାର ରିଙ୍ଗସ୍ ଆସିଛି, ର ପେଷ୍ଟ, ଏଇଟା ତଡ଼କା। ରହ ବାବା, ଏଇଟା କ'ଣ ଗୋଟେ ଡାଲି। ତାପରେ ଏଇଠି ନୁଡୁଲ୍ସ ଆସିଛି, ସିମେଇ ଗୋଟେ ପ୍ୟାକେଟ୍, ତାପରେ କରି ପାଉଡ଼ର, ତାପରେ ଲେସ୍, ତାର ଗୋଟେ ମାଳ ପୁରା ଆସିଛି। ଖାଇବ ଏଇନା ପିଲାଟି। ଆଉ କ୍ଲୋଜଅପ୍, ତା ସାଙ୍ଗରେ ଆସିଛି ଡାବର ରେଡ଼୍ ପେଷ୍ଟ। ତା ସାଙ୍ଗରେ ମୋ ବାପା ଡିଆସିଲି କାଠି ବି ଛାଡ଼ିନାହାନ୍ତି, ଡିଆସିଲି କାଠି। ତାପରେ ଡାଲି ଦେଖନ୍ତୁ। ଆଉ ଏଇଟା ଯେଉଁ ଛୋଟ ଆମର ଯେଉଁ ଚଣା ଡାଲି, ଯେଉଁ ଛୋଟ କାବୁଲି ସୋଲା ଡାଲି। ତାପରେ ଏଟା ବି ଗୋଟେ ସିମେଇ। ତାପରେ ଏଇଟା ଗୋଟେ ଜିମନି ପାଉଡ଼ର। ତାପରେ ଏଇଟା ହେଲା, ଏଇଟା ଦେଖନ୍ତୁ ତେଲ। ଆଉ ଏଇଟା କ'ଣ ବାବା? ଏଇଟା ଚିନି। ତାପରେ ଏଠି ଆସିଛି ଚୋପା ଛଡ଼ା ବିରି। ତାପରେ ଏଠି ସବୁ ଲେମ୍ବୁ। ଦେଖନ୍ତୁ, ମୁଁ ଲେମ୍ବୁ ପାଣି ସବୁବେଳେ ପିଏ, ମାନେ ଖାଇସାରିଲା ପରେ, ରାତି ଖାଇସାରିଲା ପରେ ବି ଲେମ୍ବୁ ପାଣି ପିଏ। ଘରୁ ଆମର ସବୁବେଳେ ଲେମ୍ବୁ ଆସେ, ଲେମ୍ବୁ। ତା ସାଙ୍ଗରେ ଏଠି ପରିବା ଆସିଛି, ଜହ୍ନି, ତାପରେ କୋବି, ମୂଳା, ଏସବୁ ପରିବା ଆସିଛି। ଆଉ ଏଥିରେ କଲରା ଆସିଛି। କଲରା, ଏଇ ଦେଖନ୍ତୁ କଲରା। କଲରାଟା ଖାଇବାକୁ ପିତା, କିନ୍ତୁ ଦେହ ପାଇଁ ବହୁତ ଭଲ କଲରା। ଏଠି ଦେଖନ୍ତୁ। ତାପରେ ଆଉ କ'ଣ ଆସିଛି ଆପଣମାନଙ୍କୁ ଦେଖାଉଛି। ଏଠି ତ ମୋ ଭାଇ ଠିଆ ହେଇଛି, ଏଠି ହାତ ହଲେଇ ଦେଉଛି। ଆଉ ଘରୁ ଆସିଛି, ମୋ ବୋଉ କରିକି ଦେଇଛି ସ୍ପେଶାଲ କାକରା ପିଠା। ତା ସାଙ୍ଗକୁ ଆମର ସେ ଯେଉଁ ଏଇଟା ଗୋଟେ ଆପଣମାନେ ଜାଣିଥିବେ, କଡ଼େଇରେ ଏ ପିଠାଟା ହୁଏ।
କଡ଼େଇ ପିଠା କୁହନ୍ତି। ଏଇଟା ମୋର ବହୁତ ବଢ଼ିଆ ଫେଭରେଟ୍ ପିଠା। ମୋ ବୋଉ ଜାଣିଛି, ସେଥିପାଇଁ ଯେତେବେଳେ ବି ପିଠା କରିକି ଦିଏ ମୋ ବୋଉ ଏଇ କଡ଼େଇ ପିଠା କରିକି ଦିଏ। ଆ ସାଙ୍ଗରେ ଯଦି ଟିକେ ବାସି ହେଇଯାଇଥାଏ ସେ ଆଣଟା, ସେ ପିଠଉ ଆଣଟା, ତାହେଲେ ସେଥିରେ ସେ ମିକ୍ସ କରିଦିଏ ପିଆଜ ଆଉ ସେ ଯେଉଁ ଭୃସଙ୍ଗ ପତ୍ର, ଲଙ୍କା ମିକ୍ସ କରିକି ତାକୁ ପୁରା ବଢ଼ିଆ ସେ ଏମିତି ଛୋଟ ଛୋଟ ଠିକ୍ କଡ଼େଇ ମାନେ ଦୁଇ ଦୁଇ ଡଙ୍କି ଦେବ, ସେ ତାକୁ ଘୋଡ଼େଇ ଦେଲେ ସେ ଫୁଲିଯିବ ପୁରା ଆରାମସେ। ଏଇ ପିଠାଟା ବଢ଼ିଆ ବହୁତ ଟେଷ୍ଟି ଲାଗେ। ବିଶେଷ କରି ବୋଉ ହାତ ରନ୍ଧାଟା ବେଶୀ ଟେଷ୍ଟି, ଆପଣମାନେ ଜାଣିଥିବେ। ଆଉ ଏଇ ପିଠାଟା ଆସିଛି ଦେଖନ୍ତୁ। ତାପରେ ଦେଖନ୍ତୁ, ଏଇଠି ପେଡ଼ା ଆସିଛି। ପେଡ଼ା କାହା କାହାକୁ ଫେଭରେଟ୍, ପ୍ଲିଜ୍ କମେଣ୍ଟ କରିବେ। ଦେଖନ୍ତୁ ପେଡ଼ା। ଆଉ କିଛି ନାହିଁ, ଏତିକି ଜିନିଷ ଆସିଛି। ଏଠି ଦେଖନ୍ତୁ ମୋ ପୁଅ କେମିତି ବସିଛି।
ଦେବି। ରୁହ, ଆମର
ଧରିକି ବସିଛି ପୁରା। ଆଉ
ଦଉଛି ଦଉଛି।
ପିଠା ଦେଖିକି ଖାଲି ମାନେ ଇଚ୍ଛା ହେଲାଣି କେମିତି ଖାଇବି। ଆପଣମାନଙ୍କୁ ଟିକେ ନ ଦେଖେଇଲେ ବି ଭଲ ଲାଗିବନି, ସେଥିପାଇଁ ଦେଖେଇଦେଲି। ଏବେ ସକାଳୁ ପିଠା କରିକି ମୋ ବୋଉ ବସ୍ରେ ପଠେଇଲା। ଏବେ 2ଟା ବେଳେ ବସ୍ଟା ଆସିଲା। ମୁଁ ଡ୍ୟୁଟିରୁ ଆସିଲି। ଆସିଲା ପରେ ମୋ ଭାଇକି ଏକାଥରେ ସାଙ୍ଗରେ ନେଇକି ଆସିଲି। ଆସିକି ସବୁ ଜିନିଷ ଖୋଲିଲି। ଦେଖନ୍ତୁ ପିଠାଟା କେତେ ସୁନ୍ଦର ହେଇଛି, ଖାଲି ଖାଇବାଟି ବାକି ଅଛି। ଆସନ୍ତୁ ଖାଇବା ମିଶିକି। ଦେଖନ୍ତୁ ଦେଖନ୍ତୁ, ମାମୁଁ ଭଣଜା, ମାମୁଁ ଭଣଜା କେମିତି ଗେଲ ହେଉଛନ୍ତି ଦେଖନ୍ତୁ ଟିକେ, କେତେ ଖୁସି। ବାବା, ତ ମାମୁଁ ତୋର କେତେ ଫେଭରେଟ୍?
ବହୁତ।
ବହୁତ ଫେଭରେଟ୍ ନା? ତା ମାମୁଁ ଆସିବେ ବୋଲି ତାକୁ ରାତିରେ ନିଦ ନାହିଁ। ବର୍ଷା ହେଉଛି ଏତେ ଜୋର, ତଥାପି ଛତା ଧରିକି ଦୌଡ଼ିଛି ମାମୁଁକୁ ଆଣିବ ବୋଲି। ତା ମାମୁଁ ତାର କେତେ ଫେଭରେଟ୍, ଗୋଟେ ବୋଲି ମାମୁଁ ତାର ନା। ଦେଖିଆ ଦେଖିଆ ଟିକେ, ଦେଖିଆ ଟିକେ ମୁହଁ ଗୁଡ଼ା ଦେଖିଆ ଟିକେ ମାମୁଁ ଭଣଜା। ପିଠା କାହାକୁ କାହାକୁ ଭଲ ଲାଗେ? ପିଠା ଦେଖନ୍ତୁ, ମୋ ବୋଉ କରି ପଠେଇଛି। ନେ ବାବା, ଖାଇବାରେ ଏକ୍ସପର୍ଟ।
ଦେଖନ୍ତୁ ପେଡ଼ା।
ପେଡ଼ା, ପେଡ଼ା ମୋତେ ଖାଏନି, ମୋ ପୁଅ ତାର ଖାଇବ ଟିକେ। ପିଠା ଆଉ ଏଇସବୁ ଜିନିଷ। ଏ ଦେଖନ୍ତୁ, ସେଇ ପିଠାଟା ଯେଉଁ କହୁଥିଲି, ଏଇଟା ଏଇ ପିଠା। ପିଠା ହଉ କିମ୍ବା ପେଡ଼ା ହଉ, ଏସବୁ ତ ମୋ ବୋଉ ତାର ପଠେଇଛି। କିନ୍ତୁ ଯେଉଁ ସଉଦାପତ୍ର କହିଲି, ସେସବୁ ମୋ ବାପା। କାହା ଘରେ ମୁଁ ଜାଣିଛି ସମସ୍ତଙ୍କ ଘରେ ମାଆ ମାନେ ସବୁ ଜିନିଷ ମାନେ ସାଉଁଟିକି ପଠାନ୍ତି, କିନ୍ତୁ ଆମ ଘରେ ସେଇଟା ଉଲ୍ଟା। ମୋ ବାପା ବହୁତ ଭଲ। ଆପଣ ବିଲିଭ୍ କରିବେନି, ମୋ ବାପାଙ୍କୁ କେବେ ଆପଣଙ୍କୁ ବ୍ଲଗ୍ରେ ଦେଖେଇବି। ମୋ ବାପା ବହୁତ ଭଲ। ମାନେ ମୁଁ ସେତିକି ଲକି, ମୋ ବାପାଙ୍କୁ ମୁଁ ମାନେ ମୁଁ ତାଙ୍କୁ ବାପା ଇଏରେ ପାଇଛି। ଆପଣ ବୁଝିପାରିବେନି ସେ କଥା, ଯିଏ ମାନେ ଆପଣ ତ ମାନେ ଭଲ ଭାବେ ବୁଝୁଥିବେ, ବୁଝିପାରିବେନି, ଭଲ ଭାବେ ବୁଝୁଥିବେ। ବାହା ହେଲା ପରେ ଗୋଟେ ଝିଅ ପାଇଁ ବାପା ମା' କେତେ ଇମ୍ପୋର୍ଟାନ୍ସ। ଆଉ ମୁଁ ବିଶେଷ କରି ମାନେ ବହୁତ ଲକି। ମୁଁ ଆମ ଘରକୁ ଗଲେ, ଆପଣମାନେ କେବେ ଗଲେ ମୁଁ ଆପଣଙ୍କୁ ଦେଖେଇବି ଘରକୁ। ମାନେ ମୋ ବୋଉ ଯେଉଁ ଜିନିଷଟା ଦେବାକୁ ଭୁଲି ଯାଇଥିବ, ମୋ ବାପା କିନ୍ତୁ କେବେ ବି ଭୁଲି ନଥିବେ ସବୁବେଳେ ପାଇଁ। ଯଦି ଆମେ ଟିକେ ଏଠି ପନିପରିବା ପାଖରେ ମିଳେନି, ସବୁବେଳେ ବାପା ପନିପରିବା ପଠାନ୍ତି। ବାଇଚାନ୍ସ ମୁଁ କେବେ ଗୋଟେ ଏମର୍ଜେନ୍ସିରେ ମୁଁ ପଳେଇ ଆସୁଥିବି, ପନିପରିବା ମୋ ବାପା କିଣିପାରିନଥିବେ, ମାନେ ଭାବିପାରିବେନି ଆପଣ, ମୋ ବାପା ଫ୍ରିଜ୍ରୁ କାଢ଼ିକି ବି ପନିପରିବା ମୋ ପାଇଁ ଦେଇ ଦେଇଛନ୍ତି, ମାନେ ବ୍ୟାଗ୍ରେ ଭର୍ତ୍ତି କରିକି। ତା ସହିତ ଘରେ ଯାହା ବି ସଉଦାପତ୍ର ଯାହା ବି ଥିବ, ମୋ ବାପା କେବେ ଭାବନ୍ତିନି ଯେ ମୁଁ କିଣିକି ଆଣିଲେ ମୋ ଝିଅ ନେବ। ଘରେ ପଛେ ମାନେ ଘରେ ଯାହା ବି ଥାଉ, ଯଦି ବାଇଚାନ୍ସ କିଣି ନ ପାରିଲେ, ଏମର୍ଜେନ୍ସି ପଡ଼ିଲା, ଏମର୍ଜେନ୍ସି ମୋର ଆସିବାର ଅଛି, ଯାହା ବି ଥିବ ମୋ ବାପା ଝାଡ଼ି ଝୁଡ଼ିକି ମୋତେ ଦେଇଦିଅନ୍ତି, ହଁ ଝିଅ ନେଉ, ପରେ ଆମେ ଆଣିବା। ସେସବୁ ଆପଣମାନେ ଭଲ ଭାବେ ଫିଲ୍ କରିପାରୁଥିବେ। ମା ମାନେ ତ ସମସ୍ତେ ସବୁ ଝିଅମାନଙ୍କୁ ଦିଅନ୍ତି, ଏଇଟା ତ ନର୍ମାଲ୍ କଥା। କିନ୍ତୁ ମୋ ବାପା ଗୋଟେ ଏମିତି ମଣିଷ, ମୋ ବ୍ୟାଗ୍ରେ କ'ଣ ପଶେଇବି ନ ପଶେଇବି ସେ ରାତିରୁ ରେଡ଼ି କରିଦେଇଥିବେ। ମାନେ ଚାଉଳଠୁ ଆରମ୍ଭ କରିକି ପନିପରିବା ଭଲ ମନ୍ଦ ରାତିରୁ ସେ ପ୍ୟାକିଂ କରି ରଖିଦେଇଥିବେ, ମୋ ଝିଅ କାଲି ନେଇକି ଯିବ। ମାନେ ମୋ ବାପା ମା' ଦୁଇ ଜଣ ସାରା ଚାକିରି କରନ୍ତି, ମୁଁ ବି ଚାକିରି କରିଛି। ହେଲେ ବି ମୋ ବାପା ଭାବନ୍ତି ଯେ ମୋ ଝିଅ ପାଖରେ କାଳେ ପଇସା ଥିବ ନଥିବ। ସେ ଜାଣିଛନ୍ତି ମୋ ପାଖରେ ପଇସା ଥାଏ, ହେଲେ ବି ସେ ଭାବନ୍ତି ଯେ ମୋ ଝିଅ ପାଖରେ ଥିବ ନଥିବ। ଏମିତିକି ବି ଯେତେବେଳେ ଯାଇଛି, ବସ୍ ଭଡ଼ାଟା ବି ସେ ଦେବାକୁ କେତେବେଳେ ଭୁଲନ୍ତିନି ମୋତେ। ଆଉ ରାସ୍ତାରେ ଆସିଲା ବେଳେ କ'ଣ ଖାଇବି, କ'ଣ ନେବି, ମାନେ ବ୍ୟାଗ୍ରେ ସବୁ ମାନେ ସବୁ ସାଇଜ୍ କରିକି ପସେଇକି ଦେଇଥିବେ। ମାନେ ତାଙ୍କର ଏଇ ଯେଉଁ ଗଦିଟା ଦେଖନ୍ତୁ, ମୁଁ ଖାଲି ଥରେ କହିଦେଇଥିଲି, ବାପା ଆଉ ମୋର ତ ଡବଲ୍ ଗଦିଟା ଘରେ ରହିଗଲା, ମୋତେ ସିଙ୍ଗିଲ୍ ଗଦି ଗୋଟେ ଦରକାର। ସିଙ୍ଗିଲ୍ ଗଦିଟା କେତେ ସୁନ୍ଦର ପ୍ୟାକିଂ କରିକି ଦେଖନ୍ତୁ ପଠେଇଛନ୍ତି। ନିଜେ ବସିକି ତାକୁ ମାନେ କରିକି ପ୍ୟାକିଂ କରି ପଠେଇଛନ୍ତି। ରାତିରେ ଫୋନ୍ କରି ପଚାରିଲେ କ'ଣ ସଉଦା, ମୁଁ କହିଲି ସଉଦା ଅଛି। ଯେତେ ମନା କଲେ ବି ସେ ସଉଦା ପଠେଇବେ। ମୁଁ କ'ଣ ଦେଖନ୍ତୁ, ମୁଁ ସବୁବେଳେ ସିଏ ଦୂରରେ ରହୁଛନ୍ତି, ମୁଁ ବି ଏଠି ଦୂରରେ ରହୁଛି। ସଉଦାପତ୍ର ମୁଁ ବି କିଣୁଛି, ସେମାନେ କିଣୁଛନ୍ତି, କିନ୍ତୁ କଥା ଏତିକି, ମୁଁ ମନା, ମୁଁ କ'ଣ ତାଙ୍କ ସେ ନଦେଲେ ମୁଁ କ'ଣ ଖାଇବିନି, ସେଇଟା କଥା ନାହିଁ। ମୁଁ ଯେତେ ମନା କରିବି, ବାପା ମୋ ପାଖରେ ଅଛି, ହଁ ଥାଉ, ଦେଖନ୍ତୁ ଥାଉ, ହେଲେ ବି ମୁଁ ପଠେଇ ଦେଉଛି। ମୁଁ କହିନଥିବି ଯେଉଁ ଜିନିଷଟା ସେ ପଠେଇ, ଦେଖନ୍ତୁ ସାମାନ୍ୟ ଡିଆସିଲି ପ୍ୟାକେଟ୍ଟା ବି ସେ ଛାଡ଼ି ନାହାନ୍ତି। ମାନେ ଯାହା ତାଙ୍କ ହାତରେ ମିଳିବ ସେ ଭାବିବେ ଝିଅଟା ପାଖକୁ ଯାଉ, ସେ ତା ପାଖକୁ ପହଞ୍ଚି ଯାଉ। ମୁଁ କିଛି କହୁନି। ମୋ ବାପା ଯଦି ମୋ ବ୍ଲଗ୍ ଦେଖୁଥିବେ, ମୁଁ ଖାଲି ଏତିକି କହିବି, ବାପା, ମୁଁ ଯଦି କେବେ ତୁମକୁ କଷ୍ଟ ଦେଇଥାଏ କି ମୋ କଥା ଯଦି କେବେ ତୁମକୁ ଖରାପ ଲାଗିଥାଏ, ସେ କଥାକୁ ଧରିବନି। ବାହା ହେଲା ପରେ ଝିଅ ସବୁବେଳେ ଦୂରରେ ବାପା ମାଆଙ୍କଠୁ ହେଲେ ବି ସୁଦ୍ଧା ସବୁ ଝିଅମାନେ ବି ଜାଣୁଥିବେ, ବାହାଘର ପରେ ସେମାନେ ବାପା ମାଆଙ୍କଠୁ ଅଲଗା ହେଇଯାଆନ୍ତି। ଅଲଗା ହେଇଯାଆନ୍ତି ସେଇଟା କଥାରେ ସତ, କିନ୍ତୁ ବେଶୀ ତାଙ୍କର ନିକଟତର ହେଇଯାଆନ୍ତି, ଏ କଥାଟା ଆପଣ ନିଜେ ବି ଜାଣିଥିବେ। ଆଉ କିଛି କହୁନି, ଭାଇକି ଖାଇବା ପିଇବାକୁ ଦିଏ, ତାପରେ କଥା ହେବା।